ଗୋପାଳରେ ଗୋମାଂସ ଘଟଣା ପରେ ପୁଣି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ ଗୋମାଂସ ବୋଝେଇ ଟ୍ରକ୍ ଜବତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଏକ ଟ୍ରକରେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକଟି ରାଜପଥରେ ଯାଇ ନପାରି ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଟ୍ରକଟି ଦ୍ରୁତ ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଇ ଅଟକି ଯିବାରୁ ଟ୍ରକ୍ ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିଲେ। ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରି ଥାନାକୁ ଆଣିଛି। ସେପଟେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋ ବୋଝେଇ ଗାଡ଼ି ଏବଂ ଗୋମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହୋଇଛି। ଏହି ବେଆଇନ ଗୋ ଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା।
ଘଟଣା କାଲି ବିଳମ୍ବିତ ରାତିରେ ଯେ ବଜରଙ୍ଗୀ ଭାଇମାନଙ୍କ ଫୋନ୍ ଆସିଲା, ଯେ ବିଶେଷ ସୂତ୍ରରୁ ଖବର ଆସିଲା କି ଗୋମାଂସ ବୋଝେଇ ଆଉ ହରିଣ ମାଂସ ବି ଏଥିରେ ଅଛି, ଡାଉଟ୍ ହେଉଛି ଆସୁଛି ବୋଲି। ତାପରେ କିଛି ଭାଇମାନେ ଫୋନ୍ ଆସିଲା, ବିଳମ୍ବିତ ରାତିରେ ଆମେ ଗଲୁ, ଯାଇ ଆମେ ତାକୁ ଅଟକାଉଟି କଲୁ। ତାପରେ ପ୍ରଶାସନ ସାଙ୍ଗରେ ନେଇ କାମଟା କଲୁ। କିନ୍ତୁ ମୋର କହିବା କଥା କି ଏଇଆ ଯେ ଏହା ଆସୁଛି ଭଦ୍ରକରୁ ଆସୁଛି କି ଭୁବନେଶ୍ୱରରୁ ଆସୁଛି, ଯେଉଁଠି ଆସୁଛି, କେତେଟା ଥାନା ବାରେଇକି ଆସୁଛି, କେତେଟା ଚେକପୋଷ୍ଟ ବାରେଇକି ଆସୁଛି? ପ୍ରଶାସନ କ'ଣ କରୁଛି? ପ୍ରଶାସନ କ'ଣ ଖାଲି କାଠ ଗାଡ଼ି ଧରିବ, ବାଲି ଗାଡ଼ି ଧରୁଛି? ଆଉ କ'ଣ ଗୋମାତା କ'ଣ? ଆମେ ଏଠି ଦାବି କରୁଛୁ ଯେ ଗୋମାତାକୁ ରାଷ୍ଟ୍ରମାତା କରିବା ଲାଗି, କିନ୍ତୁ ଗୋମାତା ବେଧଡ଼ ବେଳେ କଟା ଚାଲିଛି। ସବୁ ସାକ୍ଷୀଗୋପାଳ ଘଟଣାଟା ଘଟିଲା, ଏହା ଏଠି ହେଉନଥିବ ବୋଲି କ'ଣ କାରଣ ଅଛି? ଏଠି ବି ହେଉଥିବ, ଏଠି ବି ହିନ୍ଦୁମାନଙ୍କୁ ଗୋମାଂସ ଖୁଆଯାଉଥିବ। ଆମ ଦାବି ଯେ ଯେଉଁ ଆଇନ ଅଛି ଗୋମାତା ରକ୍ଷା ପାଇଁ, ଗୋ ସୁରକ୍ଷା ପାଇଁ, ସେ ଆଇନକୁ କଡ଼ାକଡ଼ି ଭାବେ ଲାଗୁ ହେଉ। ଆଉ ପୋଲିସ ପ୍ରଶାସନ ଏହା କଡ଼ାକଡ଼ି ଲାଗୁ କରିବା ପାଇଁ ବାଧ୍ୟ, କାହିଁକି ନା ଗୋମାତା ଆମ ରାଷ୍ଟ୍ରମାତା, ଗୋମାତାକୁ ଆମେ ପୂଜା କରୁଛୁ। ତାପରେ ଆଉ ଗୋଟେ କଥା ହେଲା କି ଯେଉଁ ଭାଇମାନେ ଆମର ଗୋ ସୁରକ୍ଷାରେ ଲିପ୍ତ ରହୁଛନ୍ତି, ତାଙ୍କୁ ଧମକ ଆସୁଛି, ତାଙ୍କୁ ମିଛ କେସ୍ରେ ଫସାଯାଉଛି, ତାଙ୍କ ଗାଡ଼ି ସିଜ୍ କରାଯାଉଛି, ଏଭଳିଆ ତାଙ୍କୁ ହଇରାଣ କରାଯାଉଛି ଯେ ନେକ୍ସଟ ଟାଇମ୍ ସେ ନ ଆସନ୍ତୁ। ଏଭଳିଆ କାହିଁକି ହେଉଛି? ଯିଏ ଗୋଚାଲାଣକାରୀକୁ ନ ଧରି ଗୋ ସୁରକ୍ଷାକାରୀଙ୍କୁ ଏମିତି ଅତ୍ୟାଚାର କରି କାହିଁକି କରାଯାଉଛି? ଏହା ଆମର ପ୍ରଶ୍ନ।
ଘଟଣା କାଲି ରାତି ପ୍ରାୟ 1 2ଟା ସମୟରେ କଲ୍ ଆସିଲା କି ବାମପଦା ଗେଟ୍ ପାଖରେ କ'ଣ ଗେଟ୍ ଟୋଲ୍ ଭାଙ୍ଗି ପଳେଇ ଆସିଛି ଗୋଟେ ଗୋରୁ ମାଂସ ବୋଝେଇ ଗାଡ଼ି, ସେଥିରେ ଅଲଗା ମାଂସ ବି ଅଛି କହିଲେ। ଆଉ ତ ଭାଙ୍ଗି ଆସିଲା ପରେ ଆମ ପିଲାମାନଙ୍କୁ ଫୋନ୍ କଲି। ବସ୍ତାରେ ଯେଉଁ ବସ୍ତା ପିଲାମାନେ ବାହାରି ସେମାନେ ଭେଲୁରା ଆଡ଼େ ଜାମ୍ କଲେ। ଯେତେବେଳେ ମାନେ ଜାମ୍ କଲେ, ଦେଖିକି ଗାଡ଼ିଟାକୁ ଘୁରେଇ ଆଣି ସେମାନେ ଗାନ୍ଧୀ ଛକ ଦେଇ ପଶିବା ପାଇଁ ଚେଷ୍ଟା କଲେ। ସେମାନେ ଗୋଡ଼େଇଥାନ୍ତି ତ ସେମାନେ ଫୋନ୍ କଲେ ଯେ ଭାଇ, ବାଲିଆପାଳ ଆଡ଼କୁ ଗଲା ଗାଡ଼ିଟା। ତ ଯେତେବେଳେ ବାଲିଆପାଳ ଆଡ଼କୁ ଗାଡ଼ି ଆସିଲା, ପୁଣି ଆମ ପିଲାମାନଙ୍କୁ ବାଲିଆପାଳ ଲାଇନ୍ ପିଲାମାନଙ୍କୁ ପଠେଇଲୁ। ସେମାନେ ଯାଇକି ପୁଟୁରା ଛକରେ ଯେତେବେଳେ ଗାଡ଼ିଟାକୁ ଜାମ୍ କଲେ, କୁହୁଡ଼ି ବହୁତ ହେଇଥାଏ, ରାସ୍ତା ଦେଖା ହୁଏନି ନା। ତ ଯେତେବେଳେ ଅଟକେଇଲେ, ସେ ଗାଡ଼ିଟାକୁ ଛାଡ଼ି ଦେଇକି ଗଛରେ ମାଡ଼ କରିଦେଲା, ଗାଡ଼ିଟାକୁ କୁଟେଇ ଦେଇକି ସେ ଡ୍ରାଇଭର ମାନେ ଓହ୍ଲେଇ ଦୌଡ଼ି ପଳେଇଲା। ଆମେ ଧରି ପାରିଲୁନି ତାକୁ। ତାପରେ ଗାଡ଼ିଟାକୁ ଅଟକେଇ ଆମେ ଥାନାକୁ ଫୋନ୍ କଲୁ, ପୋଲିସକୁ। ପୋଲିସ ଯାଇ ଗାଡ଼ିଟାକୁ ସିଜ୍ କରି ଆଣିଲେ। ତ ଏଭଳି ରାତିରେ ବହୁତ ଥର ଯାଉଛି ଗୋରୁ ଗାଡ଼ି, ଡେଲି 30-40 ଗୋରୁ ଗାଡ଼ି ଯାଉଛି, ମାଂସ ଗାଡ଼ି ବି ଯାଉଛି। କିନ୍ତୁ ଆମକୁ ଯଦି ଖବର ଆସୁଛି ଆମେ ଯାଉଛୁ, ଯେତିକି ଆମେ ଜାଣିପାରୁନୁ। କିନ୍ତୁ ବସ୍ତା ହଁ, ଦାବି ଆମର ଏ ଯେଉଁ ଗୋ ଚାଲାଣକାରୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ ସେମାନଙ୍କ ପାଇଁ ଯେଉଁ ଗୋମାଂସ ଚାଲାଣ ହେଉଛି, ପ୍ରତ୍ୟେକ ଦିନ ରାତିରେ ଯେଉଁ 30-40 ଗୋରୁ ଗାଡ଼ି ଚାଲାଣ ହେଉଛି, ପୁଲିସ ପ୍ରଶାସନ ତା ପାଇଁ ମାନେ ଜାଗୃତ ହଉ। ଆଉ ସେ ଗାଡ଼ି ପୁଲିସ ପ୍ରଶାସନ ଚାହିଁଲେ ଗାଡ଼ି ବନ୍ଦ ହେଇଯିବ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।